ଆମେ ପହଞ୍ଚିଗଲୁ ନାସିକ ନା? ନାସିକ ଏବେ ବହୁତ ଛୋଟ ଥିଲା ଏଇଥିଲୁ ନା, ଏ ବହୁତ ବଡ଼ ହେଇଗଲା। ହଁ।
ମତେ ୟାଦ।
ୟାଦ ଛୋଟ ଥିଲୁ ନା।
ବନୁ କାକା ଆସିଥିଲେ।
ଆସି ଅଛି ପୁରା ଗୋଦାବରୀ ନଦୀ ବହୁତ ଦିନ ପରେ ଆସିଲା।
ବନୁ କାକା ଆସିଥିଲେ।
ହଁ, ବନୁ କାକା ଆସିଲା ଆମ ସାଥିରେ। ତ ଏବେ ପୁରା ଫ୍ୟାମିଲି ଆସିଛୁ।
ସେଇଟା ଆଜ୍ଞା ବନୁ।
ହଁ, ସେଇଟା ମେନ୍ ଜାଗା ହେଉଛି ଅସ୍ଥି ବିସର୍ଜନର, ତ ଏଠିକି ଆସିଛୁ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଉ ଆପଣ ଜାଣିପାରୁଥିବେ ଆମେ ପଞ୍ଚବଟୀରେ ଆସିକରି ପହଞ୍ଚି ଯାଇଛୁ। ତ ଚାରିପାଖର ନଜାରା ବହୁତ ବଢ଼ିଆ। ଆଉଡ଼ି ଜୟ ହନୁମାନଜୀ ଅଛନ୍ତି। ଆଉ ଏବେ ଆମେ ଆସିଲା ପରେ ଏତେ ବର୍ଷା ହେଇଥିଲା ନା, ଏ ଯେଉଁ ପଞ୍ଚବଟୀ ଆପଣ ଦେଖୁଛନ୍ତି, ଏଇଠିର ହନୁମାନ ମନ୍ଦିର ପୁରା ବୁଡ଼ି ଯାଇଥିଲା। ବଡ଼ ଆମେ ଯେଉଁ ଟାଇମ୍ରେ ଆସିଲୁ, ଦେଖନ୍ତୁ କେତେ ପାଣି ତଳେ ଥିଲା। ସେଇ ଟାଇମ୍ରେ ମୁମ୍ବାଇରେ ଟିକେ ବେଶୀ ବର୍ଷା ହେଉଥିଲା, ବଟ୍ ଏଇଠି ଟିକେ କମ୍ ଥିଲା। ଆଉ ଆମର ଆସିଲା ପରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥିଲା, ସେଇଟା ମୁଁ ଆପଣଙ୍କୁ ଆଗରେ କହିବି।
ସବୁ କଲେ ତ ଠିକ ଅଛି।
ଆମେ ଫ୍ରେଣ୍ଡସ୍ ଗୋଟେ ଗାଡ଼ିରେ ଆସିଲୁ ଆଉ ବାପ ଆଉ ଗୋଟେ ଗାଡ଼ିରେ ଆସିଲେ, ତ ଆମର ବ୍ୟାଗ୍ ହିଁ ସେ ଗାଡ଼ିରେ ରହିଗଲା, ଦୁଇଟା ବ୍ୟାଗ୍।
ଫୋନ କଲେ ସେ ଆନନ୍ଦ ଅଛି। ବହୁତ ସୁନ୍ଦର।
ତ ସ୍ୱପ୍ନ ନା, କ୍ଲାଇମେଟ୍ ବହୁତ ବଢ଼ିଆ ଅଛି। ବର୍ଷା ତ ସେମିତି ହଉଛି ମୁମ୍ବାଇରେ ବି। ଆଉ ସ୍ୱପ୍ନ ଫାର୍ଷ୍ଟ ଟାଇମ୍ ଆସିଛି ନା, ଆଉ ଆମେ ସମସ୍ତେ ଆସିଛୁ ଗୋଟେ ଗୋଟେ ଥର।
ତ ଫ୍ରେଣ୍ଡ, ସେଇଟା ହେଉଛି ଗୋଦାବରୀ ନଦୀ। ଆଉ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଶବ୍ଦ ହେଉଥିଲା ଯେତେବେଳେ ପାଣି ବହିକି ଯାଉଥିଲା। ବହୁତ ବଢ଼ିଆ ଲାଗିଲା ଆସିକିରି, ମନକୁ ଶାନ୍ତି ମିଳିଲା। ଆଉ ବାପାଙ୍କର ଆଜି ଅସ୍ଥି ବି ବିସର୍ଜନ ହେବ, ବଟ୍ ସେଥିଯୋଗୁଁ ଟିକେ ଲେଟ୍ ବି ହେଇପାରେ। ତ ଆମେ ଏଇଠି ଆସିକିରି ଆର୍ନା ସାଙ୍ଗରେ ଫଟୋ ନେଇଥିଲୁ। ଦେଖ, ମୁଁ କହୁଥିଲି ହନୁମାନ ଏଇଠି ହିଁ, ଆର୍ନା ଜୟ ହନୁମାନ ଜି କହୁଛି। ଆଉ ମୁଁ ଏଇଟା ଟିକେ ଦେଖିଦେଉଛି, ଯେଉଁଠିକି ଏଇଟା ଅସ୍ଥି ବିସର୍ଜନ ହେଉଛି, ସେଇଟା ମେନ୍ ଜାଗା। ଏଇଠି ଶ୍ରାଦ୍ଧ ହେରିକା ସବୁ ହେଉଛି। ସେମିତି ତ ଗୋଦାବରୀ ନଦୀ ବହୁତ ବଡ଼, ବଟ୍ ଏଇଠି ସେମିତି କରାହେଇଛି। ଆଉ କ୍ଲାଇମେଟ୍ ଦେଖିପାରୁଥିବେ, ବାହାରି ନଜାରା ବହୁତ ସୁନ୍ଦର ଥିଲା। ଆମେ ଆସିଥିଲୁ ଯେବେ ମୋ ଶାଶୁ ଥିଲେ, ଏଠି କୁମ୍ଭ ମେଳା ପଡ଼ିଥିଲା, ସେବେ ଆସିଥିଲୁ। ସମସ୍ତେ ଆସିଥିଲୁ, ବାବା ବି ଥିଲେ, ବୋଉ ଆଉ ମୋ ଶାଶୁ, ଆମେ ସମସ୍ତେ ଆସିଥିଲେ। ସେ ସମୟର କଥା ବି ମନେ ପଡ଼ିଗଲା।
और ये क्या अदरक है क्या?
ଆଉ
हल्दी है, वो जंगली हल्दी।
अच्छा।
वो लाभ के लिए चलते हैं घर में।
अच्छा, वो नारियल है?
लक्ष्मी नारियल।
अच्छा, पूजा के लगता है। कितने खराब नहीं होता है?
नहीं।
कितने दिन तक रहता है ये? कितने दिन तक रहता है? कितने दिन तक रहता है?
वो सालों साल रहता है वो।
हाँ।
कलश रहता है ना अपना छोटा कलश, उसके अंदर ऐसे।
और ये नहीं, ये क्या है भैया?
वो उल्टा वासन होता है, घर में अपना कुछ उल्टा होता है ना, सब कुछ अच्छा चलता है उससे।
अच्छा। और ये कौड़ी, ये भी कौड़ी है?
हाँ।
ये कितने का?
वो 50 रुपए का एक है।
अच्छा, ହଁ। ତ ଫ୍ରେଣ୍ଡସ୍, ଆମର ବ୍ୟାଗ୍ ଏବେ ଆସିଲା। ପୁରା ଘଣ୍ଟାଟି ଦେଢ଼ ହେଲା, କାହିଁକି ସେ ଆଉ ଗୋଟେ ଭଡ଼ା ପଡ଼ିଥିଲା, ସେ ଭଡ଼ା ଆସିବା ପରେ ଆସିଲା। ତ ଘଣ୍ଟାଟି ପୁରା ଦେଢ଼ ଘଣ୍ଟା ଲାଗିଗଲା।
ଆଉ ଏଇଠି ଫ୍ରେଣ୍ଡସ୍, ବ୍ୟାଗ୍ ଆସିଲା ପରେ ଯେଉଁ କ୍ରିୟାକର୍ମ ଯେଉଁଟା ବି ହେବ, ଶ୍ରାଦ୍ଧ ଟାଇପ୍ର, ସେଟା ଷ୍ଟାର୍ଟ ହେଇଗଲା। ସେଠି ବୋଉ, ନାନୀ, ଆର୍ନା, ସପନା, ପ୍ରିୟଙ୍କା, ଆମେ ସମସ୍ତେ ବସିଥିଲୁ। ଆଉ ଏପଟେ ଯେଉଁଟା ଯେଉଁଟା ଗୋସାଇଁ କହିଥିଲେ, ଆକ୍ଚୁଆଲି ତାଙ୍କେ ସବୁ ଏମାଉଣ୍ଟ ନେବେ, ତାଙ୍କ ପାଖରେ ଥାଉଛି। ଆଉ ଆମେ ଯେଉଁ ଓଡ଼ିଆ ଗୋସାଇଙ୍କୁ ଫୋନ୍ କରିକି ଆସିଥିଲୁ ନା, ସେ ହିଁ ବହୁତ ବିଜି ଥିଲେ। ତ ସିଏ ଏ ଆଉ ଜଣେ ଗୋସାଇଙ୍କୁ କହିଲେ କରିବା ପାଇଁ। ତ ଆମ ଓଡ଼ିଶାର ହିଁ ଥିଲେ ଆଙ୍କେ, ତ ଜଣେ ଓଡ଼ିଶାର ନଥିଲେ, ବଟ୍ ଯିଏ ଆମ ଗୋସାଇଁ ସେ ଗୋସାଇଁ ଓଡ଼ିଶାର ଥିଲେ। ସେ ଆଙ୍କୁ କହିଦେଲେ ଏଠି କରିବା ପାଇଁ। ତ ତାଙ୍କ ପାଖରେ ସବୁ ସାମାନ ଥାଉଛି, ଖାଲି କେତେ ଏମାଉଣ୍ଟ ଯେଉଁ କହିବେ ସେଇଟା ନେଇଥିଲେ। ଆଉ ବହୁତ ବଢ଼ିଆ ଭଲ ଭାବରେ ପୁରା ଶ୍ରାଦ୍ଧ ଯେମିତି ହେଉଛି ନା, ସେମିତି ହିଁ କରିଥିଲେ। ବହୁତ ଟାଇମ୍ ଲଗେଇକିରି ଭଲ ଭାବେ କରିଥିଲେ। ବହୁତ ଭଲ ଲାଗିଲା ଆମ ସମସ୍ତଙ୍କୁ। ଗୋସାଇଁ ଦୁଇ ଭାଇ ଯାହା ବସନ୍ତି, ବାପାଙ୍କର ସବୁ ଯେଉଁଟା ବି ହେବ ଅସ୍ଥି ବିସର୍ଜନ ପାଇଁ କରୁଛନ୍ତି, ସେଇଟା କରୁଛନ୍ତି। ମୁଁ ଆମର ପୁରୀରେ ବି ଦେଖିଥିଲି, ଯେଉଁ ପୁରୀରେ ବାଣଗଙ୍ଗା ଅଛି ନା, ସେ ଜାଗାରେ ବି ଆମ ଶାଶୁଙ୍କର ନେଇଥିଲୁ, ତ ସେଇଠି ବି କରିଥିଲେ। ତ ସେଇଠିର ବି ଏମିତି ହିଁ କ'ଣ କ'ଣ ସବୁ ହେଇଥିଲା, ମୋତେ ଏତେ ବରାବରରେ ମନେ ନାହିଁ ଏବେ। ଆଉ ଏଇଠି ବି ହେଉଛି, ତ ସବୁ ତାଙ୍କେ ସାମାନ ଧରିକି ଆସୁଛନ୍ତି, ଖାଲି ଆମେ କହୁଛୁ ଅସ୍ଥି ଆଣିଛୁ, କିଏ କ'ଣ ସବୁ କହିବାକୁ ପଡ଼ୁଛି। ତ ସେଇଟା ହେଉଛି। ଆଉ କେତେ ଚାର୍ଜେସ୍ ବି ଅଲଗରେ ଦେବାକୁ ପଡ଼ୁଛି, ସାୟଦ ସେଇଠି ଦିଆହେଇଥିଲା। ତାପରେ ଏଇଠି ଅସ୍ଥି ବିସର୍ଜନ ପାଇଁ ସବୁ ହେଲା। ଆଉ ଏପଟେ ଦେଖନ୍ତୁ, ଟିକେ ବାହାର ନଜାରା ଦେଖୁଛି। ଆଉ ସେଇଠି ଆର୍ନା ହେରିକା ମସ୍ତି କରୁଥିଲେ। ତାପରେ ଆମେ ଆସିଲୁ, ପୁରା ଶ୍ରାଦ୍ଧ ହେରିକା ହେଇଗଲା। ଅସ୍ଥି ବିସର୍ଜନ କରିବା ପାଇଁ ବାପାଙ୍କର ଆମେ ଭାବିଲୁ ଲେଡ଼ିସ୍ ଜଣା ନାହିଁ କରୁଛନ୍ତି, ବଡ଼ ଗୋସାଇଁ କହିଲେ ସମସ୍ତେ ମିଶିକିରି କର, ଯେତେ ଜଣ ବି ଆସିଛ। ତ ଆମେ ସମସ୍ତେ ମିଶିକିରି ଅସ୍ଥି ବିସର୍ଜନ ଏଇଠି କଲୁ। ବହୁତ ବଢ଼ିଆ ଭଲ ଭାବରେ ହେଇଗଲା। ବାପାଙ୍କର ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ, ଏଇଟା ହିଁ ଆମେ ପ୍ରାର୍ଥନା କରୁଛୁ।
ହଁ, ବୁଡ଼ି ପଡ଼ ସେଠି ବୁଡ଼ ବାପା, ଆଉ ଯାଅ ନା। ମୁଁ ହେଲେ ଏଠି ବୁଡ଼ି ପଡ଼, ଗାଧେଇ ପଳେଇ ତମେ ଟିକେ।
ସଇଳି ପଡିଛି, ଆସନା ବୋଉ। ନୋ ନା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ବିସର୍ଜନ ବି ଏବେ ହେଇଗଲା।
ତ ଫ୍ରେଣ୍ଡସ୍, ଅସ୍ଥି ବିସର୍ଜନ ହେଇଗଲା। ଆମେ ସମସ୍ତେ ଗୋଦାବରୀରେ ଡୁବକି ଲଗେଇକି ବି ପଳେଇ ଆଇଲୁ। ବାକି ଯେଉଁ ପୂଜା କରିବାର ଥିଲା, ସେ ପୂଜା ବି ହେଇଗଲା। ଆଉ ସମସ୍ତଙ୍କର ଭିଡ଼ିଓ ମୁଁ କିଛି ବାହାର କରିନି, କେତେ ଯେତିକି ଭିଡ଼ିଓ ବାହାର କରିଥିଲି ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏପଟ ସାଇଡ଼୍ରେ ବି ଶିବଙ୍କର ମନ୍ଦିର ବହୁତ ସାରା ଅଲଗା ଅଲଗା ଅଛି। ଆଉ ଦେଖନ୍ତୁ, ଏଇଠି ଗୋଟେ ଶିବ ମନ୍ଦିର ଥିଲା। ଯେଉଁ ଭାଇ ଭାଉଜ ବୋଉ ହେରିକା ଶିବ ମନ୍ଦିରକୁ ଯିବେନି, ମତଲବ କି ବି ମନ୍ଦିରକୁ ଯିବେନି ବର୍ଷେ ଯାଏଁ, ଆମର ଏମିତି କହୁଛନ୍ତି। ତାପରେ ଏଠିକି ଆସିଲୁ ଟିକେ ଫଟୋ ସୁଟ୍ କରିବା ପାଇଁ ଆର୍ନାର।
ଆଇଲାନି ଫଟୋ ସେସନ୍। ଆଇଲା କି ଆରୁ?
ତ ଏପଟେ ଖାଲି ଜାଗା ଥିଲା, ତ ଏଠିକି ଆଣିଲୁ ଫଟୋ ସୁଟ୍ କରିବା ପାଇଁ। ଦେଖିପାରୁଥିବେ, ବଡ଼ ବାପା ସାଙ୍ଗରେ ଫଟୋ ବାହାର କଲା, ତାପରେ ବାପୁ ସାଙ୍ଗରେ ବହୁତ ସାରା ତାର ଫଟୋ ବାହାର କରିଥିଲୁ। ଏଇଠି ଲବ୍ୟର ବି ତାର ଇମେଜ୍ ଆସିବ ପାଣିରେ ବୋଲି ବାହାର କରାହେଲା, ସେଇଟା ଏତେ ଭଲ ଆସିଲାନି।
କିସ କହିଲେ?
ତାପରେ ସମସ୍ତେ ଆମେ ଖାଇବା ପାଇଁ ବାହାରି ପଳେଇ ଆସିଲୁ, କାହିଁକି ବହୁତ ଭୋକ ହେଇଯାଇଥିଲା। ସପନା, ପ୍ରିୟଙ୍କା, ବୋଉ ହେରିକା ସମସ୍ତେ ଥକି ଯାଇଥିଲେ। ତ ସେମାନେ ଗଲେ ରେଷ୍ଟୁରାଣ୍ଟ ପାଖକୁ, ତ ଆମେ ହେଲେ ଯିବୁ। ଏଠି ଗୋଟେ ମନ୍ଦିର ଥିଲା, ଯେଉଁଟାକି ପଞ୍ଚବଟୀର ସେ ସାମ୍ନାରେ ହିଁ, ବିଲକୁଲ ଜଷ୍ଟ ସାମ୍ନାରେ ମନ୍ଦିରଟା। ବହୁତ ମତଲବ ପ୍ରାଚୀନ ମନ୍ଦିର ଏଗୁଡ଼ାକ। ତ ଏଇଠି ଆମେ ଗଲୁ ଦର୍ଶନ କରିବା ପାଇଁ, ହଜବେଣ୍ଡ, ମୁଁ, ଲବ୍ୟ। ଆଉ କହିଥିଲି ଭାଇ ଭାଉଜ ହେରିକା ମନ୍ଦିର ଭିତରକୁ ଯାଉନାହାନ୍ତି ଆମର ଏପଟେ ବର୍ଷେ ଯାଏଁ। ଆଉ ଆମ ଜେଜେବାପାଙ୍କର ଏଜ୍ ଫ୍ରେଣ୍ଡସ୍ 84 ଥିଲା, ବଟ୍ ସିଏ ବହୁତ ଷ୍ଟ୍ରଙ୍ଗ ଥିଲେ। ଜଣା ନାହିଁ କେମିତି ତାଙ୍କୁ ଟିବି ହେଇଥିଲା, ସେଇଟା ତ ଆମକୁ ବି ବୁଝା ପଡ଼ିଲାନି।
ଆରୁ ଆରୁ ଆରୁ।
ଏଠି ଆର୍ନାର ଗୋଟେ କେତେ କ୍ୟୁଟ୍ ଫଟୋ ଆସିଛି। ତାପରେ ପଳେଇ ଆସିଥିଲୁ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ, ଯେଉଁଟାକି ଗୋଟେ ଜୈନ ନା ଗୁଜୁରାତି ହୋଟେଲ ଥିଲା। ବହୁତ ବଢ଼ିଆ ଥିଲା ଥାଳି ସିଷ୍ଟମ୍।
ଆର୍ନା ଡ୍ରେସ୍ ଚେଞ୍ଜ ହେଲା, ସକ୍ସ ପିନ୍ଧୁ ପୁରା। ଆରୁ ହଁ, ମୁଁ ମଦର ତାଙ୍କେ ଦିଅ ନା ଆଉ ସ୍ୱପ୍ନ ଲବେ ପଠେଇଦେ ମତେ। ଚାଲ ଚାଲ। ଏଇ ସକ୍ସ ପିନ୍ଧଛି ସେଟା। ଆରୁ।
ତ ଫ୍ରେଣ୍ଡ, ସମସ୍ତଙ୍କୁ ବହୁତ ଭୋକ ହେଉଥିଲା, ସେଥିପାଇଁ ଆମେ ଥାଳି ମଗେଇଥିଲୁ। ଏଇଟା ଜଣା ନାହିଁ ମାରୱାଡ଼ି ଥାଳି ଥିଲା କି ଗୁଜୁରାତି ଥାଳି ଥିଲା, ବଟ୍ ବହୁତ ବଢ଼ିଆ ଥିଲା ଯେଉଁ ବି ଥାଳି ଥିଲା। ମୋତେ ଏବେ ମନେ ପଡ଼ୁନି, ସେବେ ତ ମନେ ଥିଲା କି ଥାଳି। ଆଉ ଏଇଟା ଯେଉଁ ବାଢ଼ୁଛି ନା, ମୋତେ ଏକଦମ ସିମଲା ମିର୍ଚ ଭଳିଆ ଲାଗୁଥିଲା, ବଟ୍ ସିମଲା ମିର୍ଚ ନୁହଁ, ଏଇଟା ତୁରେଇ ଥିଲା, ମତଲବ ଜହ୍ନି ଟାଇପ୍ର ଗୋଟେ ଜହ୍ନି ଭଳିଆ ହିଁ ଲାଗୁଛି। ବଟ୍ ଏତେ ବଢ଼ିଆ ବନେଇଥିଲେ। ମୁଁ ମତଲବ ଆମେ ଘରେ ବି ବନଉଛେ, ବଟ୍ ସେମିତି କେବେ ହେଲେ ବନାଉନି। ମୋତେ ବହୁତ ବଢ଼ିଆ ଲାଗିଥିଲା ଜହ୍ନି ରେସିପିଟା। ଆଉ 6-7 ପ୍ରକାର ତରକାରୀ ଥିଲା, ରୁଟି 3 ପ୍ରକାରର ଥିଲା, କ୍ଷୀରି ଥିଲା, କଡ଼ି ଥିଲା, ବହୁତ ସାରା ଆଇଟମ୍ ଥିଲା। ଆଉ ମାନେ ଅନଲିମିଟେଡ଼ ଥିଲା, ଯେଥର ଖାଇଲେ ବି ଦେବେ ସବୁ କିଛି। ଏମିତି ନାହିଁ କି ଏଇଟାରେ ଦେବେ ସେଇଟା ଦେବେନି, ଏମିତି କିଛି ନଥିଲା। କେଉଁଠି କେଉଁଠି ଥାଉଛି ନା, ଏ ତିନିଟା ମତଲବ ଦେବେ, ଏଇଠି ଦେବେନି, ଏମିତି ନଥିଲା। ଏଠି ପୁରା ଯେଉଁଟା ବି କହିଲେ ଦେବ। ଆଉ ବାଜରା ରୁଟି ଥିଲା, ଆଉ ଗୋଟେ ମିଶି ରୁଟି ଥିଲା, ଆଉ ଗୋଟେ ନର୍ମାଲ୍ ରୁଟି ଥିଲା, 3 ପ୍ରକାର। ବାଜରା ରୁଟିରେ ପୁରା ଘିଅ ପକାଇ ଦେଉଥିଲେ, ଚଟଣି 2-3 ପ୍ରକାରର ଥିଲା, ଏମିତି ସବୁ ଆଇଟମ୍ ଥିଲା। ବହୁତ ଖାଇବା ନା ବହୁତ ଟେଷ୍ଟ ଥିଲା। ଆଉ ଆମେ ବହୁତ ଭୋକ ହେଉଥିଲା, କାହିଁକି ସକାଳେ ଯେଉଁ ଆମେ ଟ୍ରେନରେ ଟିକେ ବ୍ରେକଫାଷ୍ଟ କରିଥିଲୁ, ଆଉ କିଛି ଖାଇନଥିଲୁ, ତ ସିଧା ଶ୍ରାଦ୍ଧ କରାହେଇଥିଲା। ଆଉ ତ ସେଥିପାଇଁ ବହୁତ ଭୋକ ହେଉଥିଲା ସମସ୍ତଙ୍କୁ, ଆଉ ବହୁତ କାଫି ଲେଟ୍ ବି ହେଇଯାଇଥିଲା। ସେଥିପାଇଁ ସମସ୍ତେ ପେଟ ପୁରିବା ପାଇଁ ଥାଳି ହିଁ ମଗେଇ ଦେଇଥିଲୁ। ଫ୍ରେଣ୍ଡସ୍, ଦହି ବଡ଼ା, ଯେଉଁଟାକି ନର୍ଥ ଇଣ୍ଡିଆନ୍ ଷ୍ଟାଇଲ୍ର, ଆମ ଓଡ଼ିଶା ଷ୍ଟାଇଲ୍ର ବିଲକୁଲ ବି ନାହିଁ। ତ ଦହି ସାଙ୍ଗରେ ମସ୍ତ ଦେଇଥିଲା, ମତଲବ ବହୁତ ବଢ଼ିଆ ଲାଗୁଥିଲା ଏକଦମ। ଏଣ୍ଡ ଟିକେ ଟିକେ ମୁଗ ଜାଇର ବନେଇଥାଉଛନ୍ତି ବଡ଼ା, ତାହିଁରେ ଦହି, ମିଠା ବାଲା ଦହି ଆଉ ଖଟା ଚଟଣି ପକାଇ ଦେଇଥିଲେ। ଆଉ ଏପଟେ ବସିଥିଲେ ବୋଉ ହେରିକା, ସପନା, ପ୍ରିୟଙ୍କା ସମସ୍ତେ ସେପଟ ସାଇଡ଼୍ ବସିଥିଲେ। ଆଉ ସେପଟେ ଜାଗା ହେଲାନି, ହଜବେଣ୍ଡ ମୁଁ ଏପଟ ସାଇଡ଼୍ ବସିଥିଲୁ। ତ ସବୁ ସବଜି, ପାଲକ ସବଜି, ଆଲୁ ମଟର ସବଜି, ଛୋଲେ, ତ ସବୁ ଗୁଡ଼ା ବହୁତ ଭଲ ଲାଗୁଥିଲା। ବହୁତ ସମସ୍ତଙ୍କୁ ଭଲ ଲାଗିଲା ନାଇକି। ଆଉ ଲବ୍ୟ ତ ପୁରା ଖୁସି ହେଇଯାଇଛି। ଲବ୍ୟକୁ ଯୋଡ଼ି ଗଲେ ବି ଥାଳି ଖାଇବାକୁ ବହୁତ ପସନ୍ଦ, ବେଶୀ ଆଇଟମ୍ ଥାଉଛି କାହିଁକି ଥାଳି।
ତ ଫ୍ରେଣ୍ଡସ୍, ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆଗକୁ ଆମେ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ ନାସିକରେ ଆମେ କେଉଁ କେଉଁ ଜାଗାକୁ ବୁଲି ଯାଇଥିଲୁ। ଆଉ ଏଇଠି ବାପାଙ୍କର ଅସ୍ଥି ବିସର୍ଜନ ଭଲ ଭାବରେ ହେଇଗଲା। ଷ୍ଟାର୍ଟିଂରେ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ଚଳିବ। ଆଉ ଏଇଠି ଭାଇ, ଆର୍ନା ସମସ୍ତେ ଟିକେ ଫଟୋ, ଯେଉଁ କି ପରେ ବି ଦେଖିଲେ ବହୁତ ଭଲ ଲାଗିବ। ଆହୁରି ସେମିତି ବହୁତ ସାରା ଫଟୋ ଅଛି, ଯେତିକି ମୋ ପାଖରେ ଥିଲା ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିଛି। ଆଜିର ଭିଡ଼ିଓ ଯଦି କିଛି ବି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଆସିବାର ବି ଗୋଟେ ଦିନ ଟାଇମ୍ ଲାଗିଯିବ, କାହିଁକି ଇଲେକ୍ସନ୍ ଡ୍ୟୁଟି ଲାଗିଛି ନା, ବାର ବାର ଅଲଗା ଅଲଗା ଜାଗାରେ ମିଟିଂ ହେଉଛି। କାଲିକି ବି ମିଟିଂ ଅଛି, ତାପରେ ଆଉ ଥରେ 19ରେ 20ରେ ଭୋଟ୍ ଅଛି। ତ ଜଣା ନାହିଁ ଯେବେ ବି ଆସିବ। ସେବେ ଯାଇ ଭିଡ଼ିଓଟା ଏନ୍ଜୟ କରିବେ। ଭଲ ଲାଗିଥିଲେ like, share, subscribe. Bye, thank.